ବାह, କ'ଣ ଗୋଟେ ଦେଖା ହଉଛି ଲୋ ମମି।
ଗୁଣ୍ଡୁଚି।
କିସ କହୁଛ? ଖାଇବି ତ?
ଆଶା କାଲି ପୂରଣ ହେଇନି।
କ'ଣ ଦେଖା ହଉଛି ଲୋ ମମି!
ଆଜି ଖାଇକି
ମୁଁ ଏତିକି ତ ଖାଇବିନି, ତଥାପି ଟେଷ୍ଟ ତ କରିବି ମୁଁ ନିହାତି। କ'ଣ କଲ ଲୋ ତମେ ମମି? ମୁଆ, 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 ମୁଆ। ରୁହ, ମମି ତିଆରି କରିଛି ଆଜି ମୋର ଡିମାଣ୍ଡରେ ହଲୱା। ଖାଇକି କୁହ କେମିତି ଲାଗୁଛି।
ବଢିଆ ଲାଗୁ।
ଦେଖା ତ ହଉଛି।
ଲାଗୁଥିବ ବୋଲି ଜଣା ପଡୁଛି। ତଥାପି ଖାଇଲା ପରେ ଆମେ ତାର ସ୍ୱାଦଟା ନ ଜାଣିଲା ପର୍ଯ୍ୟନ୍ତ ଏ କରିଲେ କାଲିକା ହାଲୁଆ ଠାରୁ ଆଜି ଟିକେ ତାର କଲରଟା ଅଲଗା ହେଇଛି।
ୟେସ୍।
ସାର୍ଟରେ ପଡ଼ିଗଲା, ନିହାତି ଭଲ ହେଇଛି।
ବାପାଙ୍କର ସାର୍ଟରେ ପଡ଼ିଲା ମାନେ ବଢ଼ିଆ ହେଇଛି। ଭଲ ହେଇଛି ତ?
ହୁଁ।
ପ୍ରଶଂସାଟା କର। ଏଠିକି ଆସ, ସାମ୍ନାକୁ ଆସ। ରୁହ। ସାମ୍ନାକୁ ଆସିକି ପ୍ରଶଂସାଟା କର ଆଗ ମମିର।
ହାଲୁଆ ଖାଅ।
ଇଏ କ'ଣ କଲା ସେ?
କେମିତି ହେଇଛି କୁହ।
ସିଏ ଆଉ କହିପାରୁନାହାନ୍ତି। ଆଗ ଖାଇସାରନ୍ତୁ, ତାପରେ କହିବେ।
ଏ ଭାଷାଟା ମୁଁ ପାଉନି।
ମୁଁ ଉଡ଼ିଯିବି ସେ ଭାଷା ଶୁଣିକି।
ଶବ୍ଦଟା ପାଉନି।
ଶବ୍ଦ ମିଳୁନି, ବୁଝିଲ? ବାପା ପୁରା ନିଶବ୍ଦ।
ସତରେ ସୁପର ଟେଷ୍ଟି।
ସତରେ ମୁଁ ତ ଖାଇନାହିଁ ଏବେ ଯାଏଁ। ରୁହ, ମୁଁ ଖାଇକି କହୁଛି। ଏ କାଲିଠାରୁ ଆହୁରି ବଢିଆ ହେଇଛି ମୁଁ ଏଇଟା ସତରେ। ଏଇଟା ଯଦି ଖାଇଥାନ୍ତେ ନା କାଲି, ଆଉ ବୋଧେ ଆଉ ସେ ବିରିୟାନୀ ଫିରିୟାନୀ କିଛି ଖାଇନଥାନ୍ତେ, ଏଇଟାକୁ ହିଁ ସବୁ ଚଟଙ୍ଗ କରିଦେଇଥାନ୍ତେ ଏକାଥରେ।
ଯାହା ହଉ, ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଗଲା।
ବହୁତ ବହୁତ ବଢିଆ ହେଇଛି।
ମୋ ସନ୍ନ୍ୟାସୀ, ମୋ ଗୁଣ୍ଡୁଚି ସମସ୍ତେ ପ୍ରଶଂସା କରିଛନ୍ତି ମାନେ ଢେର।
ଆଉ କାଲି ଯେତିକି ପ୍ରଶଂସା ମିଳିଛି ତମକୁ?
ନା, ସେଟା ବି ଢେର, ବହୁତ କହିଛନ୍ତି। ମୁଁ ସେତିକି କରୁ, ପରିଶ୍ରମ ବି କରୁଛି ଠିଆ ହେଇକି।
ନୋ ଡାଉଟ୍, ତମେ କରୁଛ। ଆଉ ତମେ ରାନ୍ଧୁଛ ବୋଲି ତ ଆମେ ଖାଉଛେ। ଆଉ କଣ ବାହାରୁ କିଣି ଆଣି ଖାଉଛେ ନା କଣ?